ଦେଖନ୍ତୁ, ମୁଁ ଆଣିଛି ଏବେ ପଖାଳ ଭାତ, ଆମ୍ବ ଆଉ ଆମ୍ବୁଲ ଚକଟିଛି। ଆଜି ବୋହୂ କାହିଁ ଡାଲି କରିନଥିଲା, ମୁଁ କହିପାରିବିନି। ବନ୍ଧାକୋବିରେ କ'ଣ ସୋରିଷ ବଟା ଦେଇ ଶୁଖିଲା ଶୁଖିଲା ଭଜା କରିଛି। ମୋତେ ତାକୁ ଭଲ ଲାଗିଲାନି। ମୁଁ ଟିଫିନରେ ଖାଇଥିଲି, ମୋତେ ଭଲ ଲାଗୁନଥିଲା, ସେଥିପାଇଁକି ମୁଁ ଆଉ ଆଣିଲିନି, ପଖାଳ ନେଇ ଆସିଲି। ଆଉ ଡାଲି ଥିଲେ ଗରମ ଭାତ ଡାଲି କ'ଣ ଏମିତି ଖାଇଥାନ୍ତି, ଆଉ ଖାଇଲିନି, ପଖାଳ ଖାଇଦେଲି। ଆଉ ଜ୍ୱର ଟିକେ ଟିକେ ଲାଗୁଛି, ତଥାପି ଖାଇବାକୁ ପଡ଼ିବ, ଆଉ କ'ଣ କରିବି। କୁକୁର ଆଗ ଷ୍ଟାର୍ଟ କରିଦେଲା, ମୁଁ କ'ଣ ଷ୍ଟାର୍ଟ କରିବି? କୁକୁର ଷ୍ଟାର୍ଟ କରିଦେଲା। ସାଙ୍ଗମାନେ ଦେଖନ୍ତୁ, ଟିଭି ରେଡ଼ିଓ ସବୁ ଘରେ ଲାଗୁଛି ବୋଲି ମୁଁ ଡୋର୍ ବନ୍ଦ କରିକି ଭିତରକୁ ଆସିଲି। ଆଉ ଚିଡ଼ ଚିଡ଼ ଲାଗିଲା, ଚିଡ଼ିକି କହିଲି, ଆସିଲି ଭିତରକୁ ଭିଡ଼ିଓ କରିବା ପାଇଁ। ଏପଟେ ଝରକା ପଟେ ରୋଡ଼ ସାଇଡ଼୍ ଘରଟା, ରାସ୍ତାରେ ତ କୁକୁର ପୁରା ଯାହା ହେଉଛନ୍ତି ଆପଣମାନେ ଜାଣିଥିବେ। ପ୍ରତ୍ୟେକ ଗଳିରେ, ପ୍ରତ୍ୟେକ ଗଳିରେ କୁକୁରମାନେ ଯାହା ହେଉଛନ୍ତି, ଖାଲି ଭୋ ଭୋ ଭୁକି ଚାଲୁଛନ୍ତି ଯେ କିଛି ଭିଡ଼ିଓ କରିବାକୁ ସୁବିଧା ହେଉନି, କିଛି ନାହିଁ। ମୁଁ କେତେ ରାତି ଯାଏଁ ୱେଟ୍ କରିବି? ମୁଁ କାମ ସାରିଲେ ପୁଣି ଟିକେ ଏଡ଼ିଟିଂ କରୁଛି। ଆଉ ଆଗ ଭଳି ବେଶୀ ରାତି ବେଳା ଏଡ଼ିଟିଂ କରିପାରୁନି, ମୁଁ ଶୋଇପଡ଼ୁଛି। ତ ଏବେ ପୁଣି କରିବି, ଶୀଘ୍ର ଭିଡ଼ିଓଟା କରିଦେଲେ। ଲାଇନ୍ ତ କଟିଥିଲା, ବର୍ଷା ପବନ ଆସିକି ସବୁଆଡ଼ୁ ଲାଇନ୍ କଟିଥିଲା। ଏବେ ଲାଇନ୍ ଆମର ଆସିଲା, 10 ମିନିଟ୍ ହେଲା। ଲାଇନ୍ ଆସିବା ପରେ ହିଁ ମୁଁ ଆସିଛି ଭିଡ଼ିଓ କରିବା ପାଇଁ। ଭିଡ଼ିଓ ଟିକେ କରିଦେବା ଆଉ ତାପରେ ଟିକେ ଏଡ଼ିଟିଂ କରିବି, ଶୋଇବି। ଏ ଦେଖନ୍ତୁ କୁକୁର କେମିତି ହେଉଛନ୍ତି, କୁକୁର ଭୁକିବା। ତିନିଟା ଚାରିଟା ରେଡ଼ିଓ କେବଳ ମ୍ୟୁଜିକ୍ ଟିଭି ରେଡ଼ିଓ ପାଇଁ ଭିଡ଼ିଓ ଡିଲିଟ୍ ମାରିଲାଣି। ଆଜି ବହୁତ ମଶା, ଏ ବର୍ଷା ପବନ ହେଇଛି, ଏତେ ମଶା ଆଜି। ଦେଖନ୍ତୁ, ଏଇଠି ମୁଁ ଷ୍ଟାଣ୍ଡ ଲଗେଇଛି, ମୋବାଇଲ ରଖିଛି, କେତେ ମଶା ଏପଟୁ ପଳେଇ ଆସୁଛନ୍ତି। ହଁ, ସେମାନେ ଖାଇଲେ ବନ୍ଧାକୋବି ଶାଗ ତରକାରୀ କରିଥିଲେ, ଗରମ ଭାତ। ମୁଁ ଖାଇଲି ପଖାଳ ଭାତ, ଆମ୍ବ, ଆଉ ଯେଉଁ ଆମ୍ବ ପାଚିଲା ଆମ୍ବଟାକୁ ଲୁଣ ଫୁଣ ଦେଇ ଶୁଖେଇଥିଲି, ତାକୁ ଚକଟିକି ଖାଇଲି। ଆଉ ପାଚିଲା ଆମ୍ବ ବି ଖାଇଲି, ଖଟା ଆମ୍ବ ବି ପାଚିଲା ଆମ୍ବ ବି ସବୁ ଚକଟା ଚକଟି କରିକି ଭାତ ଏମିତି ଖାଲି ଖାଇଦେଲି। ଆଜି ତ ଗୁରୁବାର, ପିଆଜ ରସୁଣ ଖାଇବିନି। ବଡ଼ି ବି ଭାଜିକି ଆଣିଥିଲେ ହେଇଥାନ୍ତା। ମୁଁ ଖରାବେଳେ ଆଉ କାହାକୁ ତକଲିଫ ଦେବିନି ବୋଲି ବଡ଼ି ଭାଜିବା କଥା କହିଲିନି ବି, ଖାଲି ଆମ୍ବ ନେଇ ଆସି ଖାଇ ଦେଇଥିଲି। ଆଉ ଏବେ ସେମିତି ରୁଟି ଚିନି ଖାଇଦେଲି, କାହିଁକିନା ସେ ଖରାବେଳେ କୋବି ଟିକେ ରୁଟିରେ ସକାଳେ ଖାଇଥିଲି ଟିକେ କୋବି, ବନ୍ଧାକୋବିଟା ମୋତେ ଭଲ ଲାଗିଲାନି, ଗ୍ୟାସ୍ ହେଇଗଲା। ବୋହୂ ଆଜି କ'ଣ ୟୁଟ୍ୟୁବରୁ ଦେଖିକି ତା ଦେହରେ ସୋରିଷ ବଟା ଦେଇକି ବନ୍ଧାକୋବି କରିଥିଲା, ମୋତେ କାହିଁ ଭଲ ଲାଗିଲାନି, ମୁଁ ଖାଇପାରିଲିନି। ରୁଟିରେ ଟିକେ ଖାଇଦେଲି, ଚଳେଇଦେଲି ସକାଳ ବେଳା। ଆଉ ଖରାବେଳେ ଭାତରେ ଖାଇଲିନି କି ଏବେ ବି ଆଉ ରାତିରେ ମୋତେ ଖାଇବାକୁ ଇଚ୍ଛା ହେଲାନି, ସେଥିପାଇଁ କି ରୁଟି ଚିନି ଖାଇଦେଲି। ଗୋଟେ ପାଚିଲା ଆମ୍ବ ଥିଲା, ଖାଇଦେଲି। ଏମିତି ମୋର ହେଇଗଲା। ଆଉ ଆଜି ବେଶୀ ଚିଡ଼ଚିଡ଼ା ହେଇକି ରାଗି ଯାଇଛି, କାହିଁକିନା ଏ ସବୁବେଳେ ମ୍ୟୁଜିକ୍ ମ୍ୟୁଜିକ୍। ଗୋଟେ ଭିଡ଼ିଓ କରିବା ପାଇଁ ଗଲାବେଳକୁ, ଭଲ ଭଲ ସର୍ଟ ନେଲା ବେଳକୁ ମ୍ୟୁଜିକ୍ ପାଇଁ ସବୁ ଯାଉଛି, ବହୁତ ଡିଲିଟ୍ କରିବାକୁ ପଡ଼ୁଛି, ବହୁତ ମ୍ୟୁଟ୍ କରି କହୁଛି, ଭଏସ୍ ଓଭର୍ ଦେଉଛି, ଏମିତି ସବୁ ସମସ୍ୟା ମୋର ଚାଲିଛି। ସାଙ୍ଗମାନେ, ଏଇ ବର୍ଷା ପବନ ଆଜି ଯେତିକି ହେଇଛି, ମୋ ଦେହ ପୁରା ଦରଜ, ସକାଳୁ ତ ଆହୁରି ଦରଜ ହେଇଯିବ। ଦେଖନ୍ତୁ, ଏଇ ହାତର ମୁଁ ଭିଡ଼ିଓ କରିବା ପାଇଁ ସକାଳେ ସେଇ ପୋଜିସନ୍ରେ ରହୁନି, ଆଗ ଉଠୁ ଉଠୁ ବାଥରୁମ୍ ଦରକାର ପଡ଼ୁଛି, ପଳାଉଛି। ଏଇ ଆଙ୍ଗୁଠିଟା ନା, ଏ ଗୋଟେ ଏମିତି ରହୁଛି, ମୁଁ ଜମା ବି ସିଧା କରିପାରୁନି ସକାଳୁ। ଏଇ ଲେଫ୍ଟ ହ୍ୟାଣ୍ଡଟା ଏମିତି ରହୁଛି, ଆଉ ଏ ହାତ ସବୁ ପୁରା ଏମିତି ରହୁଛି ସକାଳୁ। ଏ ତାକୁ ଏମିତି ଏମିତି ଘଷିବି, ପୁରା ସିଧା ହେବ। ଦୁଇଟା ଯାକ ସିଧା ହେଲେ ମୁଁ ବାଥରୁମ୍ ଯିବି। ମୁଁ କେତେବେଳେ ସେତେବେଳେ ମୋବାଇଲ ଧରିବି, ଭିଡ଼ିଓ କରିବି ଏସବୁ। ବାଥରୁମ୍ ଆସିଲା ପରେ ନର୍ମାଲି ଟିକେ ଠିକ୍ ହେଇଯାଇଥାଏ। ତାପରେ ଟିକେ ଚା ପିଇଦେଲା ପରେ, ଉଷୁମ ଉଷୁମ ବାଜିଲା ପରେ ଠିକ୍ଠାକ୍ ଲାଗେ ଅବସ୍ଥା। ଯଦି ଆଉ କିଏ କରିଦିଅନ୍ତା ତାହେଲେ ଠିକ୍ ହୁଅନ୍ତା। ଆଉ ମୁଁ ତ ଆଗ ଉଠେ, ଆଉ କିଏ ମୋ ଭିଡ଼ିଓ କରିବ? ଫାଷ୍ଟ ତ ମୁଁ ଉଠିବି। ତ ଏମିତି ହେଇକି ମୁଁ ଆଉ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ପାରୁନି ସକାଳର ଅବସ୍ଥା ମୋର କେମିତିକା। ଗୋଡ଼ ପାଦ ବି ଟିକେ ଏବେ ବଙ୍କା ହେଇକି ରହିଛି ଅଳ୍ପ ଟିକେ। ସେଦିନ କେମିତି କ'ଣ ହେଲା ପାଦ, ସେଇଦିନଠୁ ଟିକେ ବଙ୍କା ହେଇ, ମାନେ କ'ଣ ହେଲା ମୁଁ ଜାଣିପାରୁନି, କିନ୍ତୁ ପେନ୍ ତ ହେଉଥିଲା। ପେନ୍ ହେଇକି ଟିକେ ଚାଇଁ ଚାଇଁ ମାରିଲା, ତାପରେ ବଙ୍କା ହେଇକି ରହିଲା। ମୁଁ ଭାବିଲି ବୋଧେ ପାରାଲିସିସ୍ ହେଇଗଲା ନା କ'ଣ, ଟିକେ ସ୍ଲାଇଟ୍ ବଙ୍କା ହେଇକି ରହିଛି ପାଦଟା। କେମିତି ଦେଖେଇବି ଆଉ କେତେବେଳେ ଠିଆ ହେଇଥିବା ଅବସ୍ଥାରେ ଦେଖେଇବି। ମୁଁ ଏଠି ବସିଛି।
ଗୋଟେ ପୋଜିସନ୍ ଗୋଡ଼ ହାତ ଆଣ୍ଠୁ ସବୁ ଖରାପ ନା, ପୁଣି ସେଇ ପୋଜିସନ୍କୁ ଯାଇକି ଆପଣଙ୍କ ପାଦ ଦେଖେଇଲା ବେଳକୁ, କ୍ୟାମେରା ଆଣିଲା ବେଳକୁ ମୋତେ ପୁଣି ଆହୁରି ତକଲିଫ ହେବ। ମୁଁ ଆଉ କେତେବେଳେ ଦେଖେଇଦେବି। ଫ୍ୟାନ୍ ବନ୍ଦ କରିଛି ଭିଡ଼ିଓ କଲାବେଳକୁ। ସବୁବେଳେ ଫ୍ୟାନ୍ ଲଗାଉଛି, ମୋ ମୁଣ୍ଡ କ'ଣ ହେଉଛି, ବିପି, ହାଇ ବିପି ପାଇଁ ଆଉ ଗ୍ୟାଷ୍ଟ୍ରିକ୍ ପାଇଁ ମୋତେ ଫ୍ୟାନ୍ ନଦେଲେ ମୁଁ ଜମା ବି ରହିପାରେନି। ଯେତେବେଳେ ଭିଡ଼ିଓ କରୁଛି, ସେତେବେଳେ ବନ୍ଦ ଲଗେଇକି ରଖୁଛି, ଆବାଜ ହେଉଛି, ଗଁ ଗଁ ସଁ ସଁ ସାଉଣ୍ଡ ହେଉଛି, ଭିଡ଼ିଓ ଗୁଡ଼ା ଶୁଣିବା ପାଇଁ ଭଲ ଲାଗୁନି। ସେଥିପାଇଁ ଆଜି ଫାଷ୍ଟ ଟାଇମ୍ ଆଜି ମୁଁ ଫ୍ୟାନ୍ ବନ୍ଦ କରି କରୁଛି। ମୁଁ କେବେ ବି ଫ୍ୟାନ୍ ବନ୍ଦ କରି କରେନି ଏ ଖରାଦିନେ। ଶୀତ ଦିନେ ତ ଅଟୋମେଟିକ୍ ଗଲା ଫ୍ୟାନ୍ ବନ୍ଦ, ଆଉ ଲଗେଇବାକୁ ଇଚ୍ଛା ହିଁ ହେବନି କାହାର। କିନ୍ତୁ ଖରାଦିନେ ମୁଁ ବିନା ଫ୍ୟାନ୍ରେ ଆଜି ବୋଧେ ହୁଏ ଫାଷ୍ଟ କରୁଛି। ଏଇଟା ରୋଡ଼ ସାଇଡ଼୍ ଘରଟା ନା, ଝରକା 24 ଆୱାର ଖାଲି ଗାଡ଼ି ମଟର ଯାଉଛି, ଆବାଜ ହେଉଛି। ମୁଁ ଯେତେବେଳେ ଫୁଡ଼୍ ଚ୍ୟାନେଲ୍ ଖୋଲିଥିଲି, ସେତେବେଳେ ସେମିତି ବହୁତ ଆବାଜ ଯିବ, ଏମିତି ପଛରେ ଭଏସ୍ ଓଭର୍ ଦେଇକି ଲଙ୍ଗ୍ ଭିଡ଼ିଓଟା ପକାଏ, ଆଉ ସର୍ଟ ଭିଡ଼ିଓ ତ ଗୀତ ମ୍ୟୁଜିକ୍ରେ କରିଦିଏ। ଆଉ ଘର ଲୋକଙ୍କର ସପୋର୍ଟ ନାହିଁ, ମୋତେ ବହୁତ ବ୍ୟସ୍ତ ଲାଗୁଛି। ମୁଁ ଭାବିଥିଲି କି ମୁଁ ଜୋର ଜବରଦସ୍ତ ଖୋଲିଦେବି, ମୋତେ ସପୋର୍ଟ ମିଳିଯିବ, ଧୀରେ ଧୀରେ ସମସ୍ତେ ମୋତେ ହେଲ୍ପ କରିବେ, ସପୋର୍ଟ କରିବେ। କେନେ ହେଇଗଲା, ଫୁଡ଼୍ ଚ୍ୟାନେଲ୍ ଠାରୁ ଏ ଚ୍ୟାନେଲ୍ ପର୍ଯ୍ୟନ୍ତ ସପୋର୍ଟ କାହାର ମିଳିଲା? ଚ୍ୟାନେଲ୍ ବନ୍ଦ ସିନା ହେଇଗଲା, ସପୋର୍ଟ ନାହିଁ। ମୁଁ ଖାଲି ବାଢ଼ିକି ଯାହା ନେଉଛି ସେଇଟା ଭିଡ଼ିଓ କରି ଛାଡ଼ି ଦେଉଛି। ମୁଁ ରୋଷେଇ କରିବାଟା, ରେସିପି ବନେଇକି ଦେଖେଇବାଟା ବନ୍ଦ ହେଇଯାଇଛି ନା ମୋ ଦେହ ଖରାପ ପାଇଁ। ଯଦି ସେଇଟା ଘରେ ଆଉ କିଏ ଚଲେଇଥାନ୍ତା ତ ଚାଲିଥାନ୍ତା। ଡାଉନ୍ ହେଇଗଲା, ପେଡ୍ ଅଫ୍ ଆସିଥିଲା, ମାନେ ତ ମନିଟାଇଜ୍ ହେବାକୁ ଯାଉଥିଲା। 4000 ୱାଚ୍ ଟାଇମ୍ ଥରେ ଆସିଥିଲା, କଂଗ୍ରାଚୁଲେସନ୍ସ, ହେଇଯାଇଥାନ୍ତା। ଟିକେ ଘର ଲୋକ ହେଲ୍ପ କରିଥିଲେ ହେଇଯାଇଥାନ୍ତା ଗତ ବର୍ଷ ମେ ମାସରେ। ଆଉ ମନ ବହୁତ ଦୁଃଖ ସେ ଫୁଡ଼୍ ଚ୍ୟାନେଲ୍ ପାଇଁ। ତଥାପି ହାର ନ ମାନିକି ଆହୁରି ଗୋଟେ ଚ୍ୟାନେଲ୍ ଖୋଲିଲି, ଦିବ୍ୟ ବ୍ରହ୍ମ କ୍ରିଏସନ୍ ଆଉ ଓଡ଼ିଆ ମା ବ୍ଲଗ୍ସ। ସେ ଦୁଇଟା ଚ୍ୟାନେଲ୍ ତ ଗଲା। ସେ ପୁଅ କ'ଣ କରୁଥିଲା ମୋବାଇଲରେ, ତାକୁ ଠିକ୍ କରିବାକୁ ଯାଇ ଯାଇ ସେ ଚ୍ୟାନେଲ୍ ଦୁଇଟା ଟୋଟାଲି ପଳେଇଲା, ଗଲା। ଏମିତିକା ସେ କଲା ଯେ ଚ୍ୟାନେଲ୍ ଦୁଇଟାକ ପଳେଇଲା। ପୁଣି ତାପରେ କିଛି ଦିନ ମାସେ ଗ୍ୟାପ୍ରେ ପୁଣି ଏଇ ଚ୍ୟାନେଲ୍ଟି ଖୋଲିଲି, ଚଲେଇଛି। ତ ଏଇ ଗୋଟାକ ଠିକ୍ରେ ନେବି, ଏଥିରେ ଗୋଟେ ନମ୍ବର ଭେରିଫାଏ କଲାବେଳକୁ ଆଉ ଗୋଟେ ଫୋନ୍ ନମ୍ବର ବାଳୁଆ ଦେଇଦେବି। ଏଇ ନମ୍ବରରେ ଗୁଗୁଲ୍ ଆକାଉଣ୍ଟ ଖୋଲିକି ଚ୍ୟାନେଲ୍ ଖୋଲିଲି, ଫୋନ୍ ନମ୍ବର ଭେରିଫାଏ କଲାବେଳକୁ ଆଉ ଗୋଟେ ନମ୍ବର ଦେଇଦେଇଛି। ମୁଁ ଭୁଲ କରିଛି କି ଠିକ୍ କରିଛି, ଯେଉଁମାନେ ଜାଣିଥିବେ କିଏ ଟିକେ ଯଦି ଜଣେଇବେ ତାହେଲେ ବହୁତ ଭଲ ହୁଅନ୍ତା। ହେଲେ ସବୁ କେଉଁ ନମ୍ବରକୁ ଆସିବ, ସେ ନମ୍ବରକୁ ଆସିବ ନା ଏ ନମ୍ବରକୁ ଆସିବ? ଏଇଟା ଗୁଗୁଲ୍ ଆକାଉଣ୍ଟ, ସେଇଟା ହେଲା ଫୋନ୍ ନମ୍ବର ଭେରିଫାଏ ହେଇଛି। ଆଉ ଏମିତିକା ଭୁଲ ଭାଲ ସବୁ କରିଦେଉଛି, କିଛି ମନେ ରହୁନି। ଆଉ ଫୋନ୍ ଭେରିଫାଏ ତ ଥରେ, ସେଇଟା ତ ଆଉ କରିହେବନି କିଛି, ତାର ସଲ୍ୟୁସନ୍ ଆଉ କିଛି ନାହିଁ। ପୁଣି ଦେଖାଯାଉ ଏ ଚ୍ୟାନେଲ୍ ବି ରହୁଛି ନା ଯାଉଛି। କାମ କରିଚାଲିବେ, ଯାହା ହେବ ହେବ, ଆଗକୁ ଜଣାପଡ଼ିବ। ଘରେ ଗୋଟେ ଚ୍ୟାନେଲ୍ ଜଣେ ଖୋଲିଛି, ଛୋଟ କଥା ନୁହେଁ, ବହୁତ ବଡ଼ କଥା। ଯେମିତି ଗୋଟେ ବଡ଼ ବିଜନେସମ୍ୟାନ୍ ବିଜନେସ୍ କରୁଛି, ଠିକ୍ ସେଇଭଳି ଏଥିରେ କାମ କଲେ ବହୁତ କିଛି ଫାଇଦା। ଗୋଟେ ନୁହେଁ, ସମସ୍ତେ ଭାବନ୍ତି କେବଳ ଗୋଟିଏ ଜିନିଷ ମନି, ନା ମନି ନୁହେଁ, ବହୁତ କିଛି ଫାଇଦା ଅଛି। ଖାଲି ପେସେନ୍ସ ସହକାରେ ଆଉ ନିଷ୍ଠାର ସହିତ କାମ କରିବା ଦରକାର, ଭଲ ଭଲ କଣ୍ଟେଣ୍ଟ ପକାଇବା ଦରକାର। କିନ୍ତୁ ମୋତେ ତ ଫ୍ୟାମିଲି ସପୋର୍ଟ ମିଳୁନି। ଫ୍ୟାମିଲି ମେମ୍ବର କିଏ ଗୋଟେ ଫେସ୍ ଦେଖେଇବା, ତାଙ୍କ ବିଷୟରେ କିଛି କହିବା, କିଛି କିଛି ବି ସପୋର୍ଟ ନାହିଁ। ମୁଁ ଏକୁଟିଆ ବସୁଛି, ଏମିତି ଗପୁଛି। କିଏ ଗୋଟେ କ୍ୟାମେରା ଧରିଲେ ମୋର ପ୍ରତ୍ୟେକ ଡେଲି ୱାର୍କର କିଏ ଗୋଟେ ଭିଡ଼ିଓ କରନ୍ତା, ସେସବୁ ସପୋର୍ଟ ବି ମୋତେ ସେତିକି ମିଳୁନି। ଆଉ କ'ଣ କରିବି, ବସିକି ଭିଡ଼ିଓ ବନେଇବି, ବାସ୍ ପକାଉଛି। ଭଲ ଲାଗୁନି, କ'ଣ ଭିଡ଼ିଓ କରିବି? କୁଆଡ଼େ ଗଲେ ଟିକେ ହେଲେ ଭିଡ଼ିଓ ମିଳିଯାଉଛି। ସେଦିନ ବଡ଼ ଭଉଣୀ ଘରକୁ ଯାଇଥିଲି କେବଳ ଭିଡ଼ିଓ ପାଇଁ, ମନ୍ଦିର ଟିକେ ଯିବି, ଭିଡ଼ିଓ ଟିକେ କରିବି। କିନ୍ତୁ ତାଙ୍କ ଘରେ ସବୁ ଘର କାମ ଚାଲିଥିଲା। ମୁଁ ଯେଉଁ ଭିଡ଼ିଓ କରିବି ବୋଲି ଆଶା ରଖିଥିଲି, ସେ ଭିଡ଼ିଓ ଦୁଇଟା ଯାକ ହେଇପାରିଲାନି। ମୁଁ ସ୍କ୍ରିପ୍ଟ ଲେଖିକି ସବୁ ରେଡ଼ି କରିଥିଲି, ଭିଡ଼ିଓ ବନେଇବା ପାଇଁ ଯାଇଥିଲି କି ସେନ୍ସସ୍ ପାଇଁ ଗୋଟେ ଭିଡ଼ିଓଟା ସେଇଟା କରିଥାନ୍ତି। ଆଉ ଗୋଟେ ଫନି ଭିଡ଼ିଓ କରିବାର ଥିଲା, ମୁଁ ସେଠି ବନେଇ ଦେଇଥାନ୍ତି, ଭଲ ହେଇଥାନ୍ତା। ତାଙ୍କର ଘର କାମ ଚାଲିଥିଲା, ମୁଁ ଅଡ଼୍ ଟାଇମ୍ରେ ଯାଇ ପହଞ୍ଚିଲି, ସେମାନେ ଖାଇବା ପିଇବା କରୁଥିଲେ, ତ ଆଉ ସେଇଠି ସୁବିଧା ମିଳିଲାନି। ଆଉ ଆମର ତ ଏଠି କେହି ମୋତେ ହେଲ୍ପ କରିବା ପାଇଁ ନାହିଁ। ବୋଉ ବେଳେବେଳେ ଟିକେ କ୍ୟାମେରା ଧରିଦେଉଛି, ସେତିକି ସେ ଟିକେ ହେଲେ ହେଲ୍ପ କରୁଛି, ନହେଲେ ଆଉ ଲାଇନ୍ କଟିକି ଆଜି ସବୁ ପୁରା ବର୍ବାଦ ହେଲା। ମୁଁ ତ ଲାଇନ୍ଟା ଏତେ ସମୟ କଟିକି ରହିଲା ନା, 10ଟା 15 20ରେ ଆସିଲା। ସେଥିପାଇଁ କି ମୁଁ ଯାହା କରିବା ପାଇଁ ଭାବିଥିଲି ସେ ସବୁ ବି ଗଲା। ଦେଖାଯାଉ କାଲି କ'ଣ ଭିଡ଼ିଓ ପକାଉଛି, ଆପଣମାନଙ୍କୁ ଦେଖେଇବି। ଯାହା ଯେତିକି ଭିଡ଼ିଓ କରିଛି ସେତିକି ଆପଣମାନଙ୍କୁ କାଲି ଦେଖେଇବି। ଆଜି ରହୁଛି। ଆପଣମାନଙ୍କୁ ଯଦି ମୋ କଥାବାର୍ତ୍ତା ଆପଣମାନଙ୍କୁ କିଛି ବି ଟିକେ ଭଲ ଲାଗିଥାଏ।